ମୁଁ ପଞ୍ଚମା ଗ୍ରାମରୁ କହୁଛି, ଲକ୍ଷ୍ମୀ ମଣ୍ଡଳ। ଆଜି ମୁଁ 3ଟାରେ ଗାଧୋଇବାକୁ ଯାଇକି ଆସିଲା ବେଳେ କିଏ କବାଟ, ମୋ ଶାଶୁଘର ଘର ଲୋକ କିଏ ଆସିକି କବାଟ ଖୋଲି ଦେଇଥିଲେ। ପୋଲିସ ପ୍ରଶାସନ ମୋତେ ସାହାଯ୍ୟ କରିକି, ସାର୍ମାନେ ମୋତେ ଆଖିରେ ଯାଇକି ସେ ଘରକୁ ତଦନ୍ତ କରିକି ମୁଁ ଭିତରକୁ ଗଲି। ଭିତରକୁ ଯାଇକି ମୁଁ ଆଜି ଭିତରେ ପ୍ରବେଶ କରୁଛି। ମୁଁ ପୋଲିସ ପ୍ରଶାସନକୁ ଆଉ ମୋ ପ୍ରମିଳା ମାଆଙ୍କୁ ଆଉ କିଛି ଯେଉଁ ଆମ ସରପଞ୍ଚ ଆଉ ଆମ ସରପଞ୍ଚ ଟିମ୍, ମୋର ଗାଁ ସାଇ ଭାଇ ଲୋକ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ସେମାନଙ୍କ ଯୋଗୁଁ ମୁଁ ଘରେ ପଶିପାରିଛି ଆଉ ମୋତେ ନ୍ୟାୟ ମିଳିପାରିଛି। ଧନ୍ୟବାଦ।